ଚକୋଲେଟ୍ ଭଲ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ଆଜି ଆମ ଗାଁର ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ଆଉ ଚ୍ୟାଲେଞ୍ଜଟା ହଉଛି, ସେମାନଙ୍କୁ ଛୋଟ ଛୋଟ କୋଶ୍ଚିନ୍ ପଚରାଯିବ। ଆଉ ଯଦି ସେମାନେ କୋଶ୍ଚିନ୍ର ଠିକ୍ ଆନ୍ସର ଦେବେ, ତାହେଲେ ସେମାନଙ୍କୁ ଏ ଚକୋଲେଟ୍ ଦିଆଯିବ। ତ ଚାଲ, ସେମାନଙ୍କୁ କୋଶ୍ଚିନ୍ ପଚାରିବା। ତ ଦେଖିପାରୁଥିବ, ମୋ ପଛରେ ଏବେ ଆମ ଗାଁ ପିଲାମାନେ ସବୁ ଖେଳୁଛନ୍ତି। ତ ଚାଲ, ସେମାନଙ୍କୁ ଡାକିବା ଆଉ କୋଶ୍ଚିନ୍ ପଚାରିବା। ଯଦି ସେମାନେ କୋଶ୍ଚିନ୍ର ଠିକ୍ ଆନ୍ସର ଦେଲେ, ତାହେଲେ ସେମାନଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦିଆଯିବ। ଚାଲ ଡାକିବା। ଟିଙ୍ଗିରି, ଆସେ ମୋ ପାଖକୁ। ତତେ ଗୋଟେ କୋଶ୍ଚିନ୍ ପଚରା ହବ। ଯଦି କୋଶ୍ଚିନ୍ ଠିକ୍ ଆନ୍ସର ଦବୁ, ତାହେଲେ ତତେ ଗୋଟେ ଚକୋଲେଟ୍ ଦିଆଯିବ। କହିବୁ ତ? ଭାରତର ରାଷ୍ଟ୍ରପତିର ନାଁ କଣ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଠିକ ଅଛି, ଠିକ ଆନ୍ସର ଦେଇଛି, ତାକୁ ଗୋଟେ ଚକୋଲେଟ୍ ଦିଆଯିବ। ସିନୁ ଆସେ, ସିନୁ। ଭାରତର ଜାତୀୟ ପତାକାର ନାଁ କଣ?
ତ୍ରିରଙ୍ଗା।
ଠିକ ଅଛି, ସେ ଠିକ ଆନ୍ସର ଦେଇଛି, ତାକୁ ବି ଗୋଟେ ଚକୋଲେଟ୍ ଦିଆଯିବ। ଆସି, ଆସ ମୋ ପାଖକୁ ଆ। କୋଉ ପକ୍ଷୀ ଚାଲିପାରେ କିନ୍ତୁ ଉଡ଼ିପାରେ ନାହିଁ?
ଉଟ ପକ୍ଷୀ।
ତ ସେ ଠିକ ଆନ୍ସର ଦେଇଛି, ତାକୁ ବି ଗୋଟେ ଚକୋଲେଟ୍ ଦିଆଯିବ। ନେ। ସ୍ୱାଗତ, ଆସେ ମୋ ପାଖକୁ ଆ। ଜାତୀୟ ପିତା କିଏ?
ମହାତ୍ମା ଗାନ୍ଧୀ।
ଠିକ ଆନ୍ସର ଦେଇଛି, ତାକୁ ବି ଗୋଟେ ଚକୋଲେଟ୍ ଦିଆଯିବ। ଭାବ, ଆସେ ଜଲ୍ଦି ମୋ ପାଖକୁ। ତୁ ଚାରିଟା ଫଳର ନାଁ କହ।
ଅଙ୍ଗୁର, କମଳା, ପଣସ, ସେଉ ଆଉ ନଡ଼ିଆ, କଦଳୀ।
ଆଉ ସେ ଠିକ ଆନ୍ସର ଦେଇଛି, ତାକୁ ବି ଗୋଟେ ଚକୋଲେଟ୍ ଦିଆଯିବ। ଋତୁ, ଆସିଲୁ ଋତୁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀର ନାଁ କଣ?
ମୋହନ ମାଝୀ।
ଠିକ ଆନ୍ସର ଦେଇଛି, ତାକୁ ବି ଗୋଟେ ଚକୋଲେଟ୍ ଦିଆଯିବ। ଚକୋଲେଟ୍ ଭଲ ଲାଗିଲା।